माउंटेन टनल 5 का ब्रेक थ्रू। भारत माता की जय।
ଭାରତର ପ୍ରଥମ ବୁଲେଟ୍ ଟ୍ରେନ୍ 2027 ଅଗଷ୍ଟ 15ରେ ଚାଲିବା ନେଇ ଆଶା କରାଯାଉଛି। କେନ୍ଦ୍ର ରେଳମନ୍ତ୍ରୀ ଅଶ୍ବିନୀ ବୈଷ୍ଣବ ଗତକାଲି ଏହି ସୂଚନା ଦେଇଥିବା ବେଳେ ପ୍ରଥମ ପର୍ଯ୍ୟାୟରେ ସୁରଟରୁ ବିଲିମୋରା କରିଡର କାର୍ଯ୍ୟକ୍ଷମ ହେବ। ଦ୍ୱିତୀୟ ପର୍ଯ୍ୟାୟରେ ଭାପିରୁ ସୁରଟ, ତୃତୀୟ ପର୍ଯ୍ୟାୟରେ ଭାପିରୁ ଅହମ୍ମଦାବାଦ କାର୍ଯ୍ୟକ୍ଷମ ହେବ। ଚତୁର୍ଥ ପର୍ଯ୍ୟାୟରେ ଥାଣେରୁ ଅହମ୍ମଦାବାଦ ଏବଂ ଶେଷ ତଥା ଚୂଡ଼ାନ୍ତ ପର୍ଯ୍ୟାୟରେ ମୁମ୍ବାଇରୁ ଅହମ୍ମଦାବାଦ ବୁଲେଟ୍ ଟ୍ରେନ୍ ଚଳାଚଳ କରିବ ବୋଲି ରେଳମନ୍ତ୍ରୀ କହିଛନ୍ତି। ତେବେ 2027 ମସିହାରେ ବୁଲେଟ୍ ଟ୍ରେନ୍ ଆଂଶିକ ଭାବେ ଆରମ୍ଭ ହେବାକୁ ଥିବାବେଳେ 508 କିଲୋମିଟର ବିଶିଷ୍ଟ ମୁମ୍ବାଇ ଅହମ୍ମଦାବାଦ ହାଇସ୍ପିଡ୍ କରିଡର 2029 ସୁଦ୍ଧା କାର୍ଯ୍ୟକ୍ଷମ ହେବ ବୋଲି ଆଶା କରାଯାଉଛି। ନିକଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୁଲେଟ୍ ଟ୍ରେନ୍ ପ୍ରକଳ୍ପ କାର୍ଯ୍ୟର ସମୀକ୍ଷା ସୁରଟରେ କରିଥିଲେ। ପ୍ରକଳ୍ପ କାର୍ଯ୍ୟର ଅଗ୍ରଗତି ନେଇ ପ୍ରଧାନମନ୍ତ୍ରୀ ସନ୍ତୁଷ୍ଟ ଥିବା ରେଳମନ୍ତ୍ରୀ କହିଛନ୍ତି। ଏହି ପ୍ରକଳ୍ପରେ 12ଟି ଷ୍ଟେସନ ସହିତ 508 କିଲୋମିଟରର ଏକ ରୁଟ୍ ଅନ୍ତର୍ଭୁକ୍ତ, ଯାହାକୁ ପର୍ଯ୍ୟାୟକ୍ରମେ ଖୋଲିବା ପାଇଁ ଯୋଜନା କରାଯାଇଛି। ମୁମ୍ବାଇରୁ ଅହମ୍ମଦାବାଦ ରେଳ ପ୍ରକଳ୍ପ ଭାରତର ରେଳ ଯାତ୍ରା କ୍ଷେତ୍ରରେ ଏକ ମାଇଲଖୁଣ୍ଟ ହେବ। ରେଳଯାତ୍ରାରେ ଏହା ବୈପ୍ଳବିକ ପରିବର୍ତ୍ତନ ଆଣିବ। ତେବେ ସର୍ବାଧିକ 320 କିଲୋମିଟର ଘଣ୍ଟା ବେଗରେ ଚାଲିପାରିବା ଭଳି ଟ୍ରେନ୍ ପାଇଁ ମୁମ୍ବାଇ ଅହମ୍ମଦାବାଦ ହାଇସ୍ପିଡ୍ ରେଳ କରିଡର ନିର୍ମାଣ କରାଯାଉଛି। ସମ୍ପୂର୍ଣ୍ଣ କରିଡର ଖୋଲିବା ପରେ ବୁଲେଟ୍ ଟ୍ରେନ୍ ସମ୍ପୂର୍ଣ୍ଣ ଦୂରତା 2 ଘଣ୍ଟା 17 ମିନିଟ୍ରେ ଅତିକ୍ରମ କରିବ। ଏହା ପାରମ୍ପରିକ ଟ୍ରେନ୍ରେ ବର୍ତ୍ତମାନର ଯାତ୍ରା ସମୟ ତୁଳନାରେ ଏକ ବଡ଼ ହ୍ରାସ। ମୁମ୍ବାଇ ଅହମ୍ମଦାବାଦ ବୁଲେଟ୍ ଟ୍ରେନ୍ ପ୍ରକଳ୍ପର ଭିତ୍ତିପ୍ରସ୍ତର 2017 ମସିହାରେ ସ୍ଥାପନ କରାଯାଇଥିବା ବେଳେ ପ୍ରାରମ୍ଭରେ ଏହି ପ୍ରକଳ୍ପ ଡିସେମ୍ବର 2023 ସୁଦ୍ଧା ସମାପ୍ତ ହେବାର ଆଶା କରାଯାଉଥିଲା। ତଥାପି ଜମି ଅଧିଗ୍ରହଣରେ ବିଳମ୍ବ ଏବଂ ଅନ୍ୟାନ୍ୟ କାର୍ଯ୍ୟାନ୍ୱୟନ ଚ୍ୟାଲେଞ୍ଜ ଯୋଗୁଁ ସମୟସୀମା ସଂଶୋଧନ କରାଯାଇଥିଲା। ରେଳ ମନ୍ତ୍ରଣାଳୟ ଅନୁଯାୟୀ ମୁମ୍ବାଇ ଅହମ୍ମଦାବାଦ ହାଇ ସ୍ପିଡ୍ ରେଳ ପ୍ରକଳ୍ପ ପାଇଁ ସରକାର ପୂର୍ବରୁ 85,801 କୋଟି ଟଙ୍କା ଖର୍ଚ୍ଚ କରିସାରିଛନ୍ତି, ଯେଉଁଥିରେ ଜାପାନ ସରକାରଙ୍କ ବୈଷୟିକ ଏବଂ ଆର୍ଥିକ ସହାୟତାରେ ଏହି ପ୍ରକଳ୍ପ ନିର୍ମାଣ କରାଯାଉଛି ଏବଂ ସିଭିଲ ନିର୍ମାଣରେ ଗୁରୁତ୍ୱପୂର୍ଣ୍ଣ ଅଗ୍ରଗତି ମଧ୍ୟ ହେଉଛି। ସରକାରୀ ତଥ୍ୟ ଅନୁଯାୟୀ ଏ ପର୍ଯ୍ୟନ୍ତ 412 କିଲୋମିଟରର ଭିତ୍ତିଭୂମିରେ କାର୍ଯ୍ୟ ସମ୍ପୂର୍ଣ୍ଣ ହେଉଥିବା ସୂଚନା ରହିଛି। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।